ଶିକ୍ଷୟିତ୍ରୀ ମମତା ମେହେରଙ୍କୁ ନ୍ୟାୟ ଦାବିରେ ନୀଳଗିରି ଏବିଭିପି ପକ୍ଷରୁ ବିକ୍ଷୋଭ। ସୂଚନା ମୁତାବକ, କଳାହାଣ୍ଡି ମାହାଲିଙ୍ଗେଠାରେ ସନସାଇନ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମତା ମେହେରଙ୍କୁ ବଳାତ୍କାର ହତ୍ୟା କରାଯାଇଛି ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସ୍କୁଲର ମାଲିକ ଗୋବିନ୍ଦ ସାହୁ ସମ୍ପୃକ୍ତ ଥିବା ନେଇ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ନ୍ୟାୟ ଦାବିରେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଖିଳ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଶୋଭାଯାତ୍ରା ବାହାରି ଗୁଣ୍ଡିଚା ମନ୍ଦିର ପାଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଅଖିଳ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ରାଜ୍ୟ ବିଶ୍ୱବିଦ୍ୟାଳୟର ସଂଯୋଜକ ଲକ୍ଷ୍ମୀନାରାୟଣ ନାୟକ, ବିଭାଗ ସହ ସଂଯୋଜକ ରଜତ କୁମାର ପାତ୍ର, ସୋସିଆଲ ମିଡିଆ ସଂଯୋଜକ ଜୟନ୍ତ ପ୍ରଧାନ, ନଗର ସଂଯୋଜକ ଜ୍ୟୋତିପ୍ରକାଶ ବାରିକ, ନଗର ସହ ସମ୍ପାଦକ ଅରୁଣ ନାୟକ, ପୂର୍ବତନ ନଗର ସମ୍ପାଦକ ଗୋପୀବଲ୍ଲଭ ରାଉତ, ଦୁର୍ଗାରଞ୍ଜନ ପତି, ନିରଞ୍ଜନ ଜେନା, ସାଇ ସତ୍ୟପ୍ରକାଶ ପ୍ରଧାନ, ସୁରେଶ ବେହେରା, ଦେବାଶିଷ ସାହୁ, ଅଭିଜିତ ନାୟକ, ତାପସ ଜେନା, ମାନସ ନାୟକ, ସୌମ୍ୟରଞ୍ଜନ ପ୍ରଧାନ, ସୁଶୀଲ ରାଉତ, ପ୍ରଦୀତା ଜେନା, ପ୍ରଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭରେ ସାମିଲ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।